ଚଉଠି ରାତିରେ କାହିଁକି କନିଆ ମାରିଲା ଚମ୍ପଟ? ଜେଜେମା ଖୋଲିଲେ ସବୁ ଗୁମର। ଗୋଟି ଗୋଟି କରି ଗଣମାଧ୍ୟମରେ ଜେଜେମା ପ୍ରକାଶ କଲେ ନାତୁଣୀ ଜ୍ୱାଇଁ ନାତୁଣୀ ସାଥିରେ କଣ କରିଥିଲେ, କାହିଁକି ଚଉଠି ରାତି ପାଳନ କରିବା ପୂର୍ବରୁ ନାତୁଣୀ ବାପ ଘରକୁ ଚାଲି ଆସିଥିଲେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ନାତୁଣୀଙ୍କ ଜେଜେମା ପ୍ରକାଶ କରିଛନ୍ତି କଣ ଘଟିଥିଲା ନାତୁଣୀ ସହିତ, କାହିଁକି ଚଉଠି ରାତି ପାଳନ କରିବା ପୂର୍ବରୁ ନାତୁଣୀ ଚାଲି ଆସିଥିଲେ ଚଞ୍ଚକତା କରି ବାପ ଘରକୁ। ଦର୍ଶକ ବନ୍ଧୁ, ସଜା ହୋଇଥିଲା ରଜନୀ ଗନ୍ଧାର ସେଜ। ବର ଅପେକ୍ଷା କରିଥିଲେ, କନିଆ ଆସିଥିଲେ ଚଉଠି ରାତି ପାଳନ କରିଥାନ୍ତେ। କିନ୍ତୁ ଏହା ପୂର୍ବରୁ କନିଆ ଚମ୍ପଟ ମାରିଥିଲେ ଆଉ କନିଆ ଚଞ୍ଚକତା କରି ବାପ ଘରକୁ ଚାଲି ଆସିଥିଲେ। ଏହି ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ସମସ୍ତେ ଚକିତ ହେଉଥିଲେ। ଆଉ ଏହାପରେ ଜେଜେମା ଖୋଲିଛନ୍ତି ସବୁ ଗୁମର। ଜେଜେମା କହିଛନ୍ତି ନାତୁଣୀ ସାଥିରେ ଚଉଠି ରାତିରେ କଣ ଘଟିଥିଲା। ଜେଜେମା କହିଛନ୍ତି ଜ୍ୱାଇଁ ମଦ ପିଇକି ଆସୁଥିଲା, ଜ୍ୱାଇଁ ଦେଖିବାକୁ ଭାରି ଅସୁନ୍ଦର ଥିଲା, ଯାହା ନାତୁଣୀକୁ ପସନ୍ଦ ଆସିନଥିଲା। ଆଉ ନାତୁଣୀ କହିଥିଲା, ବାପା, ମୋ ଶାଶୁ ଘରୁ ତୁମେ ମତେ ନ ନେଲେ ମୁଁ ଏଇଠି କଣ କରିବି ତମେ ଦେଖିବ। ଆଉ ଶେଷରେ ଝିଅଙ୍କ ବାପା ଭୟଭୀତ ହୋଇ ଝିଅଙ୍କୁ ଶାଶୁ ଘରୁ ଯାଇ ନେଇ ଆସିଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କିଶନନଗର ଥାନା ମାଣପୁର ଗ୍ରାମର କାଳିଆ ଓରଫ କୈଳାସ ଭୋଇ ଗତ କିଛି ଦିନ ତଳେ 42 ମୌଜା ବେଣ୍ଟକାର ଥାନା ଆଇତଳଙ୍ଗ ଗ୍ରାମର ଜଣେ ଯୁବତୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ଚତୁର୍ଥୀ ପୂର୍ବରୁ ବରକୁ ଦେଖିବା ପରେ କନିଆ ବରଙ୍କ ମୁହଁ ଦେଖି ରାଜି ହୋଇନଥିଲେ। ଆଉ ଏହାପରେ କନିଆ ଚଞ୍ଚକତା କରି ବାପ ଘରକୁ ଚାଲି ଆସିଥିଲେ।
ମୁଁ ହଉଛି ପୁଅର ମଝିଆଣୀ ଭାଉଜ। ଘର ହଉଛି ଗଡ଼ମା।
ଆଚ୍ଛା, କଣ ହେଇଛି?
ମାଣପୁର। ଘଟଣା ହେଇଛି କଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ। ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି। ଲେଟ୍ ହେଲା ଗୁଣୁ ଆମେ ଫୋନ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ ଆମେ ସେ ଯୋଉ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟାବେଳକୁ। ମୁଁ କହିଲି ଇଏ କଣ କେମିତି ହବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ୍ କରିବ ସେ, ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦବ ତେଣୁ ଆମକୁ ଆମ ଦୋଷ ହବ ନା। ତେଣୁକରି ମୁଁ କହିଲି ଆମେ କାହିଁ ନବୁ? ସେଇ କଥା କହି ଭାଇଙ୍କୁ ଫୋନ ଦେଇଦେଲି, ଭାଇ ତାଙ୍କ ସହିତ କଥା।
ଆଚ୍ଛା, ଏ ବାବଦରେ ଆପଣ
ଆମେ ପୁଲିସକୁ ନେଇଛୁ କିଶୋରନଗର।
ଆଚ୍ଛା, ଘଟିଛି ଆପଣଙ୍କ ଘରେ?
ଆମ ଘରେ ଆମର 3 ଦିନ 4 ଦିନ ହେଲାଣି। ଆମର ଭାଇର ଗୋଟେ ବାହାଘର ହେଇଥିଲା, 10 ତାରିଖରେ ବାହାଘର ହେଇଥିଲା। ଆଜି ଭୋଜିର ସବୁ ଆୟୋଜନ ହେଇଥିଲା। 1000 1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବ ଯଦି ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନବା ବେଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ ଘରକୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ଆଚ୍ଛା, ଏଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
କୁନ୍ତଳା ଦାସ।
କୋଉଠି ଘର?
ଆଇତଳଙ୍ଗ ବାପଘର।
ଆଚ୍ଛା।
ଆଉ ଘର ହଉଛି, ଶାଶୁଘର ହଉଛି କନ୍ଦରପୁର। ମତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡ଼ା ବାନ୍ତି ହେଇ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ। ସେଠୁ ମୁଁ ସେଠୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ ଆମେ ପଠେଇବୁନୁ, ମନା କଲେ।
ସେଠୁ ଇଏ ମାନେ ସେଇଠୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାଆକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି। ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବେ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ ସେଇଠୁ ମୁଁ ସାଙ୍ଗେ 2 ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ, ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇ ମିଛ କହିକି ଆଣିଛି। ହେଲା, ଏଇଭଳିଆ କଥାବାର୍ତ୍ତା କଲେ। ହଁ, ଏ ଭାଇର ଝିଅ ସିଏ। ଆଉ ସେ ବା ବାପ ପରା ଏମିତି ମିଛ କହିକି ତାକୁ ନଉଛି। ଆମେ କ'ଣ ଏତେ କଥା ଜାଣିଛୁ?